ଅନିଦ୍ରା ଏକା ପରା ଅଛ ଜଣା ପଡୁଛି। କଣ କାମ ପତ୍ର ମିଳିନି ଆଉ? ମଣିମାଙ୍କର ଯମୁନା ବୋଲିକିରି ପଢିଆ ଅଛି, ଭାଙ୍ଗିବାକୁ ଯିବ କି?
ରେଟ୍ ବାଟ କହିଲେ ଯିବୁ।
କେତେ ଲେଖା ହେଲେ ଯିବ? ଫୁଟ ସିଷ୍ଟମ ନା ଗଜ ସିଷ୍ଟମ ନା ମିଟର ସିଷ୍ଟମ?
ଆଉ ଚାଲୁ ନାହିଁ ବାପ, ଫୁଟ ମିଟର ସବୁ ବନ୍ଦ କରିଦେଲେ। ଦିନ ମଜୁରୀ ଆଗେ ଯିବ।
ଦିନ ମଜୁରୀ କେତେ ଲେଖା ହେଲେ ଯିବେ?
ଜଣକୁ 325 ଟଙ୍କା ହେଲେ ଯିବ।
550 କହିବ ହେଲା। ଆଁ, ସେ କେନ୍ତା ବୋପାର ପଇସା ଦଉ? ଆଁ, କହିବ ମୁଁ ଗଲି। ଆଁ, ଆଁ। ଏ ମଣିମାର, ଯାଇଥିଲି ସେ ମିସ୍ତ୍ରୀ ତାଙ୍କୁ ପଚାରିଲି।
ମାର। କଣ କହିଲେ? ହଁ।
ମଣିମାଙ୍କର ଯମୁନା ବୋଲିକିରି ଗୋଟେ ପଢିଆ ଅଛି, ଭାଙ୍ଗିବାକୁ ଯିବ।
ସେ କଣ କହିଲା?
ଇଏ କହିଲା, ହଁ ରେ ପିଲା, ଯିବା। କେତେ ଦିନ ହେଲା କାମ ମିଳିନି, ଏବେ 10-15 ଦିନ ହେଲା ଗାଁକୁ ଆଇଲାଠୁ।
ହଁ।
ଆଉ ସେଠି ଯଦି କହୁଛୁ ଯିବା। କହିଲେ ହେଲେ କେତେ ଲେଖା ରେଟ୍ ବାଟ ସବୁ କହୁନା, ଫୁଟ ସିଷ୍ଟମ ନା ଗଜ ସିଷ୍ଟମ ନା ମିଟର ସିଷ୍ଟମ?
ଏପଟ ସେପଟ କାଣ ହଉଛି? ଗୋଟେ ଠାଣି।
ମୁଁ ଗୋଟାଏ ରହିଲେ ମତେ ଭଲ ଲାଗୁଛି, ଏକାନି ସେକାନି ମତେ ବୁଲିଲା ଏକା ମତେ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ, ହେଲେ ତାଙ୍କୁ ପଚାରିଲି ବୋଲି ସେ କିସ କହିଲା ବୁଝିଲା?
କଣ କହିଲା?
କହିଲା, କିରେ ଖମାର ପିଲା, ଫୁଟ କିମ୍ବା ମିଟର ଆଉ ଗଜ ସିଷ୍ଟମ ଏଟା ସବୁ ଚାଲୁନି, ଏବେ ଖାଲି ଦିନ ମଜୁରିଆ ଏକା ଦରକାର।
ହଁ। ଦିନ ମଜୁରିଆ କେତେ ଟଙ୍କା?
ଦିନ 550 ଟଙ୍କା।
550 ଟଙ୍କା?
ନା, ତୋ ବୋପା କିରେ ଭାଇଆ ପଳେଇବ ଯେ।
ହଁ।
କେଉଁଟା?
ଡାକୁଛୁ?
ତମେ ଟିକେ ଡାକୁ।
ଆଉ କାହାକୁ ଡାକୁଛୁ?
ତମେ ଯାଅ, ଏଥର ମତେ ଡାକିବ କି ମୁଁ ତମେ ଟିକେ ଡାକିବି ଜଣା ପଡିବ ରେ ପୁଅ। ହଁ।
ମାର, ତାହେଲେ ମୁଁ ଟିକେ ମିସ୍ତ୍ରୀ ପାଖକୁ ଯାଇକି କଥାବାର୍ତ୍ତା ହେଇକି ଆସୁଛି।
ଯାଅ, ତମେ ଯାଇକି ଆସ।
ଏ ମିସ୍ତ୍ରୀ, ଆପଣଙ୍କ ପାଖକୁ ଆମର ଖମାର ପିଲା ଆସିଥିଲେ।
ହଁ, ଆସିଥିଲା।
କଣ ରେଟ୍ ବାଟ କହିଲ?
775।
ଏଇଟା ବଡ଼ ନାଳଖିଆଟା। ସେ ଅରୁଣା ଖମାର ଯାହା, ଇଏ ଯୋଉ ମିସ୍ତ୍ରୀଟାକୁ ମଧ୍ୟ କରାହେଇଛି ତାହା। ହଁ? ଇଏ ତାଳୁଆ ମିସ୍ତ୍ରୀଟା ଏମିତି କରି କରି ଦେଖୁନୁ ମୁଣ୍ଡ ଛିଡ଼ିଗଲାଣି ନାଳ। କି ସେ ତ କହିଲା 375 ଫାଷ୍ଟ କହିଲ।
ହଁ।
ଆଉ ଥରେ ତ ସେ ଖମାର ତମକୁ କହିଲା 555 କହିବ।
ମୁଁ କହିବି।
ହଁ।
ସେତେବେଳକୁ କିଏ ଆସିନଥିଲେ ଗରାଖ, ଏବେ ତ ବହୁତ ଗରାଖ।
ମାଡ଼ି, ହଁ, ମାଡ଼ି ବସୁଥିବେ। ଗରାଖ ଉପରେ ଗରାଖ, ଉଣା ଗରାଖ ମାଡ଼ି ବସୁଛନ୍ତି କିଏ ମହାଜନକୁ। ମିସ୍ତ୍ରୀ, ଆମେ ଆଉ ଏତେ ଟଙ୍କା ଦେଇପାରିବୁନୁ, ଆମେ ଦିନ ମଜୁରୀ ଦେଇପାରିବୁନୁ କି କିଛି ନାହିଁ, କୁଟା କରିଦେବ। ସେ ଜମି ଦେଖିକି ଆସ, ଆପଣଙ୍କୁ କେତେ ଟଙ୍କା ପୋଷେଇବ ଚିନ୍ତା କର। ଚାଲ।
ଏଇ ଜାଗାଟା କି?
ତାହେଲେ ଏଇଟା କଣ ବନ୍ଦ ରହିବ?
ରେଟ୍ ବାଟ ବହୁତ।
କେତେ ଟଙ୍କା ପଡ଼ିବ? କର କର। କେତେ ଗୋଡ଼ରେ ମାର ପରେ ଦେଖି। ବଡ଼ ଆଣ୍ଟ।
ହଁ, ଡେରି ହବ, ବହୁତ ପଇସା ଲାଗିବ।
ଟଙ୍କା ଲାଗିବ?
7525 ଟଙ୍କା ଦିଅ କରିଦେବ।
ଠିକ ଅଛି, ଆପଣ ଆଗେ ଜମିଟାକୁ ଆଗେ ଭାଙ୍ଗି ନିର୍ମାଣ କରିଦିଅ, ଆପଣଙ୍କର ଟଙ୍କା ପରେ ଧରିକି ଯିବି। ମୁଁ ଡାକିବି?
ଆପଣ ନ କହିଲେ ସେ ଆସିବ।
ଆଚ୍ଛା, ହଉ, ତମେ ଆଗେ ଖମାର ଖମାର ପିଲା, ଏ ଖମାର, ଆରେ ଏ ପୁଅ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛୁ ରେ?
ଏ ପୁଅ, କିଆ କରିଲି ରେ?
ଇଆଡ଼େ ଆସ।
ମୁଁ ସିଆଡ଼େ ଯିବି ରେ ପୁଅ। ତୁଇ ଗୁତା ତ ଦେଇଦେଲୁ, ମୁଁ ଯାଇକି ସେଠି ଟିକେ ଠିଆ ହେଇକି ରେ ପୁଅ।
ନାଇଁ ରେ।
ନାଇଁ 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 ଭାଇ, ନାଇଁ, ଚାଲିଲି ଘରକୁ।
ଖମାର ପିଲା, ସେ ପାଖରେ ଛିଡ଼ା ହେଲେ ଆମର ହିରୋ ଭଳି କେମିତି କଥା ହେବେ, କଣ କରିବେ ଦେଖ।
ହୁଡ଼ା ପାଖରେ ମୁଁ ଆଉ ଠିଆ ହେଇପାରିବି, ତମେ ସେ ଠିଆ ହେଇଯାଅ, ମୁଁ ପଳେଇବି।
କୁଆଡ଼େ ପଳେଇବୁ?
ଘରକୁ।
ଘରକୁ ପଳେଇବୁ? ତୋ ବୋପା ଥୋଇଛି କହିବି ଟଙ୍କାଟା ମାନେ ମୁଁ ଯାଉଛି।
କାହାକୁ କେତେ ଡାକୁଛ?
ସେ ଡାକୁଛି।
ଏଥର ଯିବି ହାରି।
ହଁ।
ହଁ।
ଜମି ବଢିଆ ସାଇଜ। ହଁ, ପଇସା ସବୁ ଆଣୁଛି, ତମେ ଆସ, ପଇସା ନେଇକି ଆସ, ଆସ, ଆସ।
ଆଚ୍ଛା, ପଇସା।
ଟଙ୍କା ଦେଇଥିଲେ ପୁଅ ବ୍ୟାଙ୍କରୁ ଆଣିବି।
ଦବୁନି କି? ଆଉ ବୋପାର ଟଙ୍କା ବି ଡାକୁଛି, ଦେଇଦେ, ତୁ ଯା ରଖ ତୁ।
ମୁଁ ଡାକୁଛି।
ବିଲ କାମ ସରିଲା।
ସରିଲା।
ହଁ।
ଆମର ପିଲା, ଆରେ ବିଲ ଚାଷ ହବ କେମିତି?
ଏ ଗାଁ ବାବା କଲ୍ୟାଣିଆ ମାତା।
କୁମାର, ଏ ହଉଛି ମଣିମାଙ୍କ କାମ। କୌଣସି ପାୱାର କିମ୍ବା ଗ୍ୟାସ ଦ୍ୱାରା ଏସବୁ କାମ ହେବ ନାହିଁ।
କାମ ହବ।
କେବଳ ବଳଦ ହଳ ଆଣିଲେ ଏଇ ଜମି ଚାଷ ହବ।
ବର୍ଷା ତ ମିଳିବନି, ନହେଲେ ସକାଳୁ ତାଙ୍କ ଠିଆ ପଡ଼ି ଧରିକି ଯିବା ସକାଳୁ ବାହାରି।
କୁମାର ପିଲା, ଈଶ୍ୱର ପାଣି ପାଖରେ ବଳଦ ହଳି ଅଛି, ଗୋବିନ୍ଦ ପାଣି ପାଖରେ ବଳଦ ହଳି ଅଛି, ବାବାଜୀ ପାଣି ପାଖରେ ବଳଦ ହଳି ଅଛି। ଆମ ଗାଁରେ ତିନିଟା ଏବେ ବଳଦ ହଳ ଅଛି। ଯଦି ସେମାନଙ୍କୁ ପଚାରୁ, ଯଦି ବଳଦ ଦିଅନ୍ତି ତ ଭଲ ହେଲା, ମହାଜନ ପାଖକୁ ଯିବା।
ଏତାରେ ଧାନ୍ୟ ଅପେକ୍ଷା ତୁ ତ ପୁଅ ବର୍ଷଟା ଘଣ୍ଟର ପିରି ପୁଅ ହଉଛୁ, ଆଉ ତୁ ଗୋଟେ ହଳଦିଆ ବାଟରେ ବାଇକି ପକା ଏଇଠି ଏଠି ଏଠୁ ଆମର ଫିଟେଇକି ଦେଲେ ହେତେ।
ମଣିମାଙ୍କର।
ଏ ମଣିମାର, ତାହେଲେ ମୁଁ ଯାଉଛି ବୁଲିକିରି ଆଗେ ଆସୁଛି।
ଆଗେ ବୁଲି କରି ଆସି। କୁମାର ପିଲା, ବଳଦ ଆଣିବା ପୂର୍ବରୁ ତୋତେ ଗୋଟେ କଥା କହୁଛି। ବଳଦ ଦେହରେ ବହୁତ ଖୁଣ। କାହିଁକି? ଖଲିଆ, ଖୁଣ୍ଟିଆ, ଦାନ୍ତଖିଆ, ସୁସୁଆ, ଘୁଁ ଘୁଆ, ନାହିଁ ବେଡ଼କା ନାଗର ମୋଟା, ଏମାନେ ନୁହନ୍ତି ଚଷାର ବେଟା।
ମଣିମାର, ଆମେ ଦାତା ହରିକୁ ନାଇଁ କରିଦେବା, ଖଲି ଆଉ ଆଣିବେନି।
ହଁ। କେମିତି?
ବନ୍ଧ ଗୋରୁ ଖଲି ଭାଇ ଖାଇବା।
ଆରେ ମୂର୍ଖ, ବଳଦ ଦେହରୁ ଖଲି ବାହାରିଲେ ସେ ତ ଖାଇବ। ତାହେଲେ କଣ ତଳେ ଖାଇବ ନା? ସେ
ତଳେ କାନେ ଖାଉ କେ ପୁଅ, ଖଲିରେ ତ ପକେଇକି ଖାଉ।
ଏ କୁମାର, ଆରେ ବଳଦ ଦେହରେ ଖଲି ବୋଲି ଗୋଟେ ରୋଗ ଥାଏ।
ବଳଦ ଭିତରେ ରହୁ।
ଭିତରେ ରୋଗ, ତା ଖୁରାରେ ରୋଗ।
ଏ ଯୋଉ ଘୋଷାଇଲା ହେଲା କହୁଛି ଯେ।
ତାକୁ କହନ୍ତି ଖଲି ରୋଗ ବୋଲି।
ଖଲିଆ।
ହଁ।
ମଣିମାର, ତାହେଲେ ମୁଁ ଯାଉଛି।
ହଁ, ଯା।
ହଁ? ହଁ। ଏ ମହାଜନ, ଆପଣଙ୍କର କଣ ଗାଁ କି? କେତେ ହଳ ଜନ୍ତୁ ଆଣିଛ?
16 ହଳ ସବୁ ବିକ୍ରି ହୋଇଯାଇଛି, ଆଉ ତିନି ପଟ ସେ ଗଛ ବନ୍ଧା।
ତାହେଲେ ଯାଉଛି ଆମର ମଣିମାରକୁ ପଚାରିକି ଆସୁଛି। ହଁ। ଏ ମଣିମାର, ଯାଇଥିଲି ସେ ମହାଜନ ପାଖକୁ।
ଆଚ୍ଛା ଆଚ୍ଛା।
ତାଙ୍କୁ ପଚାରିଲି, ଆପଣଙ୍କର କୋଉ ଗାଁ?
ସେ କଣ କହିଲେ?
କିଏ କିସ କହିଲା ବୁଝିଲ?
ହଁ।
ତାଙ୍କର ହଉଛି ପାରଳା ଖେମୁଣ୍ଡି। କେତେ ହଳ ଜନ୍ତୁ ଆଣିଛ? ଆଣିଥିଲେ 16 ହଳ। ଛଅ ମୁଁ ସରିଯାଇଛି।
ଆଚ୍ଛା।
ଆଉ ତିନି ପଟ ସେ ଗୋଟେ ଗଛ ପାଖରେ ବନ୍ଧା।
କୁମାର ପିଲା, ପାରଳା ଖେମୁଣ୍ଡିର ମହାଜନ, ତା ନାଁ ହଉଛି ଝୁମୁ।
ଓ।
ସେ ହଉଛି ମଣିମାଙ୍କର ଇନାମା ଖାଇକିରି ପ୍ରତିନିତ୍ୟ ଆମକୁ ବଳଦ ହଳେ ଦେବା ପାଇଁ ବାଧ୍ୟ।
ଭାଇଆ କହୁଛି।
ଭାଳିଆ ଦବ, ଭାଳିଆ ଦବ କି?
କହୁଛ।
ଯାହା ହେଲେ ମଧ୍ୟ ରେଟ୍ ବାଟ ଛିଡ଼େଇ ତାଠୁ ବଳଦ ହଳଟି ଆଣିବା ନା।
ବଳଦ ହଳଟି ଆଣି।
କୁମାର, ତାହେଲେ ବଳଦ ଦେଖିଛୁ?
ବଳଦ ଦେଖିଛି ଯେ, ଆଉ ତମର ମନ ତ ପାଇବାର ଅଛି।
ମୋର ମନ ତ, ତୋ ମନ ତ ହେବାଟା କଥା।
ତମେ ଟିକେ ଦେଖିଦିଅ, ମୁଁ ଯାଉଛି।
ତୁ ଯା।
ହଁ, ମୁଁ ଗଲି।
ହଁ।
ଏ ମହାଜନେ, ବଳଦ ହଳଟି ନବୁ? ହଁ, ଭଲ ହଳଟି ଦେଖିଲ? ହଁ ହଁ।
ଆଜକୁ 15 ଦିନ ହେଲା ବଳଦ ହଳ ନେଉଛି।
ହଁ।
ଖରାପ ଅଛି କି?
ଖରାପ ନାହିଁ କି, ଦେଖିକି ନେଇଗଲେ ଭଲ। ହଁ ହଁ, କେଉଁଠି ଅଛୁ ନା ଆଜ୍ଞା? ଯାଉଛି ନ ଯାଉ, ମାତ୍ର ଚାଉଁ ଚାଉଁ ହଉଛି, ହାତ ବଙ୍କା ନା ଏକା ବୋଲଛି ନାହିଁ। ଏଇଟା ଘରେ ଟିକେ ଦେଖିଲା। ଏ ମାରିବାର।
କୁମାର।
ଏଇଟା କିଛି ନାହିଁ।
ଆରେ ସେଟା ପୋଲା ଖାନ୍ଦିଆଟା।
ହାଁ?
ଆ ଜୀବନ ଯାକ ସରିଗଲାଣି, ତା ଖାନ୍ଦରେ କେତେବେଳେ ହେଲେ ଜୁଆଳି ପଡ଼ି।
ଜୁଆଳି ପଡ଼ି ଇଏ ଖାଲି ଶୁଭ୍ର ହବ ଖାଇବ, ଶୁଭ୍ର ହବ ହବିବ।
ସେ ଗୁହାଳ କାଢିବା ପାଇଁ ଲୋଡ଼ା ନାହିଁ।
ଏଇଟା ଦରକାର। ମାନିଆର।
ହଁ।
ଦେଖନ୍ତି ସମାନ କରୁଛି ନାହିଁ।
କୁମାର ପିଲା।
ମାନିଆର।
ଏ କୁମାର।
ସମାନ ବି ଲାଗେ।
ଆରେ ବୁଲାତି ପଟ କଣ ଏତେ ଛୋଟ ଦେଖାଯାଉଛି?
ସେ ତ ପୁଅ ଚାଲିଆ ଦୁଇଟି ଯାଉନି, ଦଶ ଲଗେଇକି ଘରୁ।
କଣ ଲାଗିଛି?
କେଣ ହେଲା ମତେ ତ ପୁଅ ସମାନ ତୁ ତତେ କି
ମୁଁ କଣ ହଳ ବାନ୍ଧିବି?
ହଁ।
ତୁ ତ ନିଜେ ବାନ୍ଧୁ।
ହଁ।
ତୋତେ ଯଦି ସମାନ ଦେଖାଗଲା, ସେଇ ହଳିଆ।
ଏଇ ହଣ୍ଡିଆ କେନେ?
ହଁ।
ଭାତ ନେ। ଏକାଠି ଆସ। ଏ ହଳଦା ନେଲେ କେତେ ନବ? ତିନି ପଟ ଯାକ ନେଲେ କେତେ?
ଏ ହଳ ଯଦି ନେବୁ, ଚାର୍ଜର ଅଛି? ତିନି ପଟ ଯାକ ଯଦି ନେବୁ, 5 କୋଟି 4 ଅଣା ଦେବୁ।
5 କୋଟି
4 ଗଉଣା।
ତାହେଲେ ମୁଁ ଯାଉଛି ଆମ ରଙ୍ଗ ପଚାରିକି ଆଇଛି। ହଁ। ଏ ମଣିମାର ଯାଇଥିଲି ସେ ମହାଜନ ପାଖକୁ।
କୁମାର। ଆଚ୍ଛା।